ବାଲେଶ୍ୱରରେ ବଡ଼ ଧରଣର ଚୋରି ଗ୍ୟାଙ୍ଗର ପର୍ଦ୍ଦାଫାଶ। ଏହି ଘଟଣାରେ ଚାରି ଜଣଙ୍କୁ ଗିରଫ କରାଯାଇଛି। ସେମାନଙ୍କ ନିକଟରୁ କୋଟିଏ 50 ଲକ୍ଷରୁ ଅଧିକ ଟଙ୍କାର ସୁନା ଅଳଙ୍କାର ମିଳିଛି। ପ୍ରାୟ 188 ଗ୍ରାମ ସୁନା, 27 କିଲୋ 500 ଗ୍ରାମ ରୂପା ଏବଂ ନଗଦ 4,80,400 ଟଙ୍କା ଜବତ କରିଛି ପୋଲିସ। କେବଳ ସେତିକି ନୁହେଁ, ଚୋରି ଟଙ୍କାରେ କିଣାଯାଇଥିବା ଏକ ମୋଟରସାଇକେଲ, ଏଲ୍ଇଡି ଟିଭି, ଇନଭର୍ଟର ଏବଂ ଫ୍ରିଜ୍ ମଧ୍ୟ ଜବତ କରାଯାଇଛି। ବାଲେଶ୍ୱର ଫକୀରମୋହନ ନଗରର ସଚିନ୍ଦ୍ର ଦାସଙ୍କ ଘରେ ହୋଇଥିବା ଏହି ବଡ଼ ଧରଣର ଚୋରି ଘଟଣାର ପର୍ଦ୍ଦାଫାଶ କରିଛି ସଦର ଥାନା ପୋଲିସ। ଘର ଲୋକ ପୂଜା କରିବାକୁ ମନ୍ଦିର ଯାଇଥିବା ସମୟରେ ଗ୍ରିଲ୍ କାଟି କଳାକନା ବୋଲାଇଥିଲେ ଦୁର୍ବୃତ୍ତ। ଲୁଟ୍ କରିଥିବା ତିନି ଜଣ ଦୁର୍ଦ୍ଦାନ୍ତ ଚୋରଙ୍କ ସମେତ ଚୋରି ସାମଗ୍ରୀ କିଣୁଥିବା ଜଣେ ବ୍ୟବସାୟୀଙ୍କୁ ପୋଲିସ ଗିରଫ କରିଛି। ଗିରଫ ତିନି ଜଣ ମୁଖ୍ୟ ଅଭିଯୁକ୍ତ ସଦର ଅଞ୍ଚଳର ଦୀପକ ବେହେରା ଓରଫ କାଳିଆ, ସୁକାନ୍ତ ଦାସ ଓରଫ ସିପୁ ଏବଂ କାର୍ତ୍ତିକ ବେହେରା ଓରଫ ମୁସି। ଏହାସହ ସେମାନଙ୍କଠାରୁ ଚୋରି ସାମଗ୍ରୀ କିଣିଥିବା ଦୋକାନୀ ଟାଉନ ଥାନା ଅଞ୍ଚଳର ବିକାଶ ଚକ୍ରବର୍ତ୍ତୀଙ୍କୁ ମଧ୍ୟ ପୋଲିସ ବାନ୍ଧିଛି। ଏହି ଗ୍ୟାଙ୍ଗ ବାଲେଶ୍ୱର ଜିଲ୍ଲାର ସଦର, ଖନ୍ତାପଡ଼ା ଏବଂ ସହଦେବଖୁଣ୍ଟା ଥାନା ଅଞ୍ଚଳରେ ଦୀର୍ଘ ଦିନ ହେବ ସକ୍ରିୟ ଥିଲେ। ଏମାନଙ୍କ ନାଁରେ ପୂର୍ବରୁ 16ଟି ବିଭିନ୍ନ ଥାନାରେ ମାମଲା ରହିଛି।
ସଦର ଥାନା ଭିତରେ ଗୋଟେ ଚୋରି ଗ୍ୟାଙ୍ଗ ଧରା ହେଇଛି, ଯେଉଁମାନେ ରାତି ବୁଲିକେ ଲୋକକୁ ଘରେ ଯାଇକି ବର୍ଗଲରୀ କରୁଥିଲେ। ଚାରିଟା ଲୋକ ଆମେ ଧରା ହେଇଛି, ଯାହା ଭିତରେ ତିନିଟା ଲୋକ ଆକ୍ଚୁଆଲି ଚୋରି କରିଥିଲେ ଆଉ ଜଣେ ରିସିଭର ଭାବରେ ଧରା ହେଇଛି। ତ ତାଙ୍କର ଇଣ୍ଟରୋଗେସନ ସରିଲା ପରେ ରିକଭରିରେ ପାଖାପାଖି 4,80,000 କ୍ୟାଶ ଆଉ 27.5, 27.5 KG ରୂପା, 188, 188 gram gold ଆଉ ତାପରେ ଅନ୍ୟାନ୍ୟ ଜିନିଷ ସିଜ୍ ହେଇଛି। ଆଉ ତା ବାବଦରେ ଡିଟେଲ ଆପଣଙ୍କୁ ପ୍ରେସ୍ ନୋଟ୍ରେ ଦିଆଯିବ। ଇଏ ଯେତେ ଯୋଉ ବି ଗ୍ୟାଙ୍ଗ ମେମ୍ବର ଅଛନ୍ତି ତିନିଟା ଲୋକ, ତାର ଅଗେନଷ୍ଟ ଆମେ ଯେତେ ଅବି ଏବେ ଅନୁସନ୍ଧାନ ଯୋଉ ଆମର ଚାଲିଲା, ସେମାନେ ଅଲଗା ଅଲଗା ଥାନାରେ ଟୋଟାଲ ପାଖାପାଖି 16ଟା ଚୋରି କେସ୍ରେ ଇନଭଲ୍ଭ ଅଛନ୍ତି।